ବସିକରି ଯିବାଟା ଗୁଟେ ଅଲଗା ପ୍ରକାର ମଜା ନାଇଁ କାଁ ବୋ?
କାଏଁଥିର୍ ମଜା? କାଁ ମଜା ଲାଗୁଛେ ତତେ? କାଏଁଥିର୍ ମଜା ଲାଗୁଛେ? ଧୀରେ ଧୀରେ ତ ଚଲୁଛେ, କାଁ ମଜା ଲାଗୁଛେ? ପୁରା ଘିଡ଼ି ଘାଡ଼େ, ଘିଡ଼ି ଘାଡ଼େ, ଧୀରେ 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 ଚଲୁଛେ। ଇଟାକେ ଏକବାରି ମଜା ଲାଗି ଯାଉଛେ। ଗୋ, ଏନ୍ତା ଟେରନ୍ ଥି ବସିକରି ଯିବାର ଅପେକ୍ଷା ତ ଗଲେ ମୁଇଁ ଚାଲତେଲ ଗଲେ ଜଲଦି ପହଞ୍ଚିମି।
ତ କାଁ କନା ଖାଇବାର ଲାଗି ବସିଛୁ ସେ? ଚାଲତେଲ ଯାଇ ନା ପାରଲୁ? କାଁ ଦେଖର ଟ୍ରେନ୍ ଥି ବସିଛୁ ତୁଇ? ବଡ଼ା ହେଲା ଚାଲତେଲ ଜାନା ବାଲା, ବାପ ରେ।
अरे, डायलॉग कଣା मारता है रे? तू जानता है क्या तू किससे बात करता है जे?
ହଁ, ମୁଇଁ जानता है ତ, ମୁଇଁ ମୋର୍ ମୁହଁନୁ बात करता है।
ଦେଖ, ତତେ ମୁଇଁ ଭଲେ ଭଲେ କହି ଦଉଛେ, ତୁଇ ମୋର୍ ସାଙ୍ଗେ ନାଇଁ ଲାଗ। ମୁଇଁ ତତେ ଚିହ୍ନବାର୍ ନି, ତୁଇ ମତେ ଜାନବାର୍ ନି, ମୁଇଁ କିଏ ଯେ ତୁଇ ଜାନିଛୁ କେଁ?
ତତେ ମୁଇଁ ଜାନି କରି କାଣା କରମି କହ ତ?
ଆରେ ବାବୁ, ଲବର ଲବର ନାଇଁ ହନ ଆର୍ ନାଇଁ ହନ ତୁଇ ଚାଖି। ତୋର ସର୍ବନାଶ ଶୁଖି ଯିବାରେ ଦେଖିଦେଲେ ମୋର୍ ବାପ କକା ଅଜାର ସମ୍ପତ୍ତି। ମୋର୍ ହେତ୍କି ସମ୍ପତ୍ତି ଅଛେ, ମୁଇଁ ଆମର୍ ଗାଁର ଜମିଦାର ଏ, ବୁଝଲୁ?
ଆଚ୍ଛା, ତୁଇ ହେଡ଼କି ବଡ଼ ସମ୍ପତ୍ତି ବାଲା ଆଉ ତ ଟ୍ରେନ୍ ଥି କାଁଜେ ବସିଛୁ?
ସମିଆ ସମିଆର କଥା ରେ ବାବୁ, ହେ କଥା ତୁଇ ବୁଝି ନା ପାରୁ। ଏରୋପ୍ଲେନ ବୋଲିକରି ଗୁଟେ ନାଁ ଅଛେ, ଶୁନିଛୁ?
କାଁ ବୋଇଲୁ? ଏରୋପ୍ଲେନ ଶୁନିଛୁ? ଆମକେ ତ ତୁଇ ଜଙ୍ଗଲୁ ଧରି ଆନିଛୁ ରେ ବାବୁ, ଆମେ କାହିଁ ଶୁନମୁ?
ଇଆଡ଼େ ଶୁନ ସେଟା, ମୁଇଁ ଯଦି କେନ୍ ଆଡ଼େ ଯିବାର ଆବାର ଥିବା ବୋଲେ ଫାଇନାଲି ଏରୋପ୍ଲେନ ଥି ଯା ଆସ କରସି, ହେଲା।
ଖୁଅ, ହେଟା କେଡ଼େ ଦୂରର କଥା, ମୁଇଁ ବି ତ ଏରୋପ୍ଲେନ ଥି ବସା ଯା କରସି।
ତୁଇ ଯାଉଥିବୁ ଯେ ଇକୋନୋମି କ୍ଲାସରେ ଯାଉଥିବୁ, ଆମର ଏନ୍ତା ବିଜନେସ କ୍ଲାସରେ ଯାଇ ପାରବୁ କେଁ?
ଖୁଅ, ହେଟା ହେ ଗୁଟେ କଥା ନ, ଆଗାଡ଼େ ବସଲେ ଯେନ୍ତା ଆର୍ ପଛାଡ଼େ ବସଲେ ହେନ୍ତା।
କାଣା ହେ ଗୁଟେ କଥା ନ, କାଣା ହେ ଗୁଟେ କଥା ନ? ଜାନିଛୁ ବିଜନେସ କ୍ଲାସରେ ବସଲେ କେଡ଼େ ଖର୍ଚ୍ଚା ହେସି ଯେ?
ଖୁଅ, ହେଟା କେତେ ଖର୍ଚ୍ଚା ହେବା?
କାଁ ବୋଇଲୁ, ହେଟା କେତେ ଖର୍ଚ୍ଚା ହେବା? ତୋର ଇକୋନୋମି କ୍ଲାସରେ ଚାର୍ ଥର ଆନା ଜାନା ହେବୁ ଯେନ୍ଟା, ଆର୍ ବିଜନେସ କ୍ଲାସରେ ଥରେ ଆନା ଜାନା ହେବୁ ହେଟା, ଜାନିଛୁ ତ?
ସତେ କହୁଛୁ, ହେତେ ଖର୍ଚ୍ଚା ହେଇଯିବା?
ଆର୍ ତତେ କାଣା ମଜାକ ଲାଗିଛେ? ବିଜନେସ କ୍ଲାସରେ ଆମର ଏନ୍ତା ଧନୀ ଲୋକ ଏକା ଯାଇ ପାରବା। ହଁ।
ଶୁନ ତ ବୋ, ଯଦି ତୋର ଏରୋପ୍ଲେନ ଥି ସବୁବେଲେ ଆନା ଜାନା ଲାଗିଛେ, ବୋଇଲେ ଆଜ୍ କେନ୍ତା ବାଟ ଭୁଲି ଗଲୁ, ଟ୍ରେନ ଥି ବସିଛୁ? ମତେ ଯାହା ଜନା ପଡୁଛେ, ତୋର ପାଖେ ପଇସା କମ ପଡି ଯାଇଥିବା ନାଇଁ କାଁ?
ଏ ବାବୁ, ମୁଇଁ ଜମିଦାର ଖାନଦାନର ଏ, ପଇସାର ପ୍ରଶ୍ନ ନାଇଁ ଉଠା, ବୁଝଲୁ? ଆମର ଗାଁର ପାଖର ଆଖର ଅଞ୍ଚଳ ନ ଯେତେ ମୋର ଇଜ୍ଜତ ଅଛି, ହେତେ ଇଜ୍ଜତ ବାହାରେ ବି ଅଛି, ବୁଝଲୁ?
ମହାପୁରୁ, ତମକେ କଥାଟେ କହେମି, ଖରାପ ନାଇଁ ଭାବବ।
କାଏଁ କଥା ହୋ, କହ।
ତୁମର ଇଜ୍ଜତ ଜହ ଅଛେ?
ହଁ, ବିଲକୁଲ।
ଯେ ତୁମର ଇଜ୍ଜତ କେନ ରଖିଛ ହୋ?
କାଏଁ ହେଲା ଯେ?
ମୁଇଁ ଯେତେବେଲୁ ଶୁନୁଛେ, ତୁମେ ଖାଲି କହୁଛ ଯେ ମୋର ଇଜ୍ଜତ ଜହ ଅଛେ, ଜହ ଅଛେ, ଜହ ଅଛେ, ଯେ ତୁମର ଇଜ୍ଜତ କେନ ରଖିଛ, ଚାଲ ତ ମତେ ଦେଖାବ। ମୁହେଁ ଗୋ ମୋର ଇଜ୍ଜତ ଦାନ।
ଏ ବାବୁ, ଇଜ୍ଜତର କଥା ନାଇଁ କହନା ମତେ। ତୁଇ ଜାନିଛୁ ମୋର୍ ଘର କେଡ଼େ ବଡ଼ ଅଛେ?
କହ ତ, କେଡ଼େ ବଡ଼ ଅଛେ ଯେ?
ଏ ବାବୁ, ଆଡ଼େ 12 କୋଶ, ଠାଡ଼େ 12 କୋଶ, 12 12 କୋଶ, 24 କୋଶ ଲମିଛେ ମୋର୍ ଘର। ତୋର ଗୁଟେ ଜିଲ୍ଲାର ଲୋକ ରହେବେ ରେ ବାବୁ।
ହେଇ ଦେ ନ, ହେତ୍କି ଠକ୍।
କାଣା କେ ତତେ ଠକୁଛେ ରେ ଲମ୍ ଥୁତନା? ମୋର୍ ଶୁଇବାର ବେଡରୁମ ନା ଫେର୍ ତୋର ଗାଁ ଜାକିର ଲୋକ ରହେବେ ରେ। ମୋର୍ ବେଡରୁମ କେ ଯିବୁ ବଏଲେ କେନେ ଚାଲି କରି ଗଲେ 2 ଦିନ ଲାଗ୍ସି ଆର୍ ମୋଟର ସାଇକେଲ ଥି ଗଲେ ଦିନେ। ମୋର୍ ଗାଧବାର ଘର ଯେଡ଼େ ବଡ଼ଟା ଯେ ଦେଖଲେ ତୋର ସର୍ବନାଶ ଶୁଖି ଯିବା। 15 ଦିନର ତଲେ ସାବୁନ ହଜିଥିଲା, ଆଜ୍ ଯାକ ମିଲିଛେ।
ମହାପୁରୁ, କେଁ ସାବୁନ ମାଖସ ଯେ ହୋ ତମେ?
ଏନ୍ତା ଶସ୍ତିଆ ସାବୁନ ନା ମାଖେ ହୋ ମୁଇଁ।
ବୁଆ, କେଁ ସାବୁନ ମାଖସ ହୋ? ଗୋଲ ସାବୁନ କେଁ?
ନାଇଁ, ନାଇଁ, ଗୋଲ ସାବୁନ ନା ମାଖେ ମୁଇଁ, ଲମ୍ ସାବୁନ ମାଖସି। ଛାଡ଼ ବୋ, ତମକେ କହି କରି ବେକାର ହେ। ମୋର୍ ମାଖଲା ସାବୁନରେ ତମେ ସରି ନ ହନ, କାଣା ବାତ କରୁଛ?
ବୁଆ, କେତେ ହଜାର ଟଙ୍କିଆ ସାବୁନ ମାଖସ ଯେ ହୋ ତମେ?
ଶୁନଲେ ତୁମର ହୋଶ ଉଡ଼ି ଯିବା, କଲଜା ହଲି ଯିବା, ନାଇଁ ଜାନବାର। ପୁରା 50,000 ଟଙ୍କା ଗୁଟେ ସାବୁନର ଦାମ।
ଏ ବୁଆ, ସାବୁନ କି ସୁନା?
ଆର୍ କାଣା ସେ ଭାବଲ, ମୋର୍ ଖାଇବାର ଥାଲି ବି ସୁନା ଏ।
ବୋଇଲେ ସୁନାର ଖଟେ ଶୋଉଥିବ, ସୁନାର ଚାଦର ଉଡ଼ୁଥିବ।
ୟେସ୍, ବିଲକୁଲ।
ଓ ହଁ, ବୋଇଲେ ଯାହା ଜଣା ପଡୁଛେ ତମେ ସୁନାର ଚାଉଲ ବି ଖାଉଛ।
ଆର୍ କାଣା ସେ ବୋଲଛ, ଯେନ୍ ଚାଉଲ ଖାଉଛୁ ସବୁ ସୁନାରେ ତିଆରି ହେଇଛେ।
ବୋଇଲେ ତୁମର ଝାଡ଼ାରେ ବି ସୁନା ବାହାରୁଥିବା ନାଇଁ କେଁ?
ହେ ବୁଆ, ସତେ ହୋ, ମୁଇଁ ତ କେଭେ ଚେକ୍ ନା କରବାର। ଆରେ ସୁନା ମୋର ଜାନେ ଜାନା, इधर थोड़ा देखना ରେ।